ବଜ୍ରପାତରେ 13 ମହିଳା ଆହତ, ଦୁଇଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅଧୀନ ନନ୍ଦପୁରା ଗ୍ରାମରେ ଘଟିଛି ଅଘଟଣ। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ 13 ଜଣ ମହିଳା ଆହତ ହୋଇଛନ୍ତି। ଧାନ ବିଲରେ ପ୍ରାୟ 15 ଜଣ ମହିଳା ଧାନ ରୁଆ କରିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରୁ ଦୁଇ ଜଣ ମହିଳା ଆସି ଗ୍ରାମରେ ଖବର ଦେବା ପରେ ଗ୍ରାମବାସୀମାନେ ଯାଇ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆହତ 13 ଜଣଙ୍କ ମଧ୍ୟରୁ 11 ଜଣଙ୍କର ଅବସ୍ଥା ସାମାନ୍ୟ ଠିକ୍ ଥିବା ବେଳେ ଦୁଇ ଜଣ ଗୁରୁତର ରହିଛନ୍ତି। ସମସ୍ତେ ବର୍ତ୍ତମାନ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦୁଇ ଗୁରୁତରଙ୍କର ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 11 ଜଣ ଶ୍ରମିକ ବିପଦ ମୁଖରେ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ଡାବୁଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।